ନୂଆବର୍ଷରୁ ଡବଲ ହେଲ୍‌ମେଟ୍ ଆଉ ଗାଡ଼ି ଚେକିଂ କଡ଼ାକଡ଼ି ହେବ ବୋଲି କହିସାରିଲେଣି ମନ୍ତ୍ରୀ। ତେଣୁ ଚାଳକମାନେ ସତର୍କ ହୁଅନ୍ତୁ, ନଚେତ୍ ଫାଇନ୍ ଗଣିବାକୁ ପଡ଼ିବ। କାରଣ ଗାଡ଼ି ଚେକିଂ ପାଇଁ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ବି ପ୍ରସ୍ତୁତ ହୋଇସାରିଲେଣି।
ନୂଆ ବର୍ଷରୁ ଆଉ ନିସ୍ତାର ନାହିଁ। କଡ଼ାକଡ଼ି ହେବ ଗାଡ଼ି ଚେକିଂ। ବାଇକ୍ ପଛରେ ବସିବା ଲୋକ ବି ପିନ୍ଧିବେ ହେଲମେଟ୍, ନହେଲେ ଗଣିବେ ଫାଇନ୍। ରୋଡ୍ ସେଫ୍ଟି କମିଟି ଅଧ୍ୟକ୍ଷ ଓଡ଼ିଶାରେ ଦୁର୍ଘଟଣା ହ୍ରାସ ପାଇଁ ତାଗିଦ କରିଛନ୍ତି। ଆଉ 2021ରେ ଦୁର୍ଘଟଣା କମାଇବା ପାଇଁ ଗୁରୁତ୍ୱ ଦିଆଯିବ। କରୋନା ପାଇଁ ଆଇନରେ କୋହଳ କରାଯାଇଥିଲା। ହେଲେ ନୂଆବର୍ଷ ଆରମ୍ଭ ସହ ନୂଆ ମୋଟରଯାନ ଆଇନକୁ ପୁଣି କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଇଏ ଆଇନ ବହୁତ ଦିନରୁ ଅଛି। ଏ କରୋନା ମହାମାରୀ ଯେଉଁଭଳି ଭାବରେ ଭୟାବହତା ଦେଖାଯାଇଥିଲା, ସେଥିପାଇଁ ଏଗୁଡ଼ାକ ଟିକେ ଚେକିଂ ଫେକିଂ ଏଗୁଡ଼ାକ ଟିକେ ଭାରି ଇଏ ଥିଲା। ହେଲମେଟ୍ ଯିଏ ପିନ୍ଧିବ ନାହିଁ, ହେଲମେଟ୍ ନ ପିନ୍ଧିଲା ମାନେ ତାର ଗାଡ଼ି କାଗଜପତ୍ର ଚେକିଂ ଆରମ୍ଭ ହେବ। ଫିଟନେସ୍ ଅଛି କି ନାହିଁ, ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ସବୁ ଆରମ୍ଭ ହେବ।
କଟକରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ନୂଆ ନିୟମକୁ ଯାଜପୁରରେ ସ୍ୱାଗତ କରିଛନ୍ତି ବାଇକ୍ ଆରୋହୀଙ୍କ ସମେତ ସାଧାରଣ ଲୋକ। ଏଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଏମ୍ଭିଆଇ ପକ୍ଷରୁ ଚେକିଂ ଆରମ୍ଭ ହୋଇଯାଇଛି। ଲୋକଙ୍କୁ ବି ସଚେତନ କରାଯାଉଛି। ସେପଟେ ସମ୍ବଲପୁରବାସୀଙ୍କ କହିବା କଥା, ଉଭୟ ହେଲମେଟ୍ ପିନ୍ଧିବା ନିଶ୍ଚିତ ପକ୍ଷେ ଭଲ। ଗାଡ଼ି କିଣିଲା ବେଳେ ହିଁ ଦୁଇଟି ହେଲମେଟ୍ ଦିଆଯାଉ। ନୂଆ ବର୍ଷରୁ ନୟାଗଡ଼ ଜିଲ୍ଲା ବ୍ୟାପୀ ହେବ ହେଲମେଟ୍ ଚେକିଂ। ଚଢ଼ାଉ ପାଇଁ ପୋଲିସ ଓ ଆରଟିଓ ବି ପ୍ରସ୍ତୁତ। ବିନା ହେଲମେଟ୍ରେ ଗାଡ଼ି ଚଲାଇଲେ ଚାଳକଙ୍କ 3 ମାସ ପାଇଁ ଡିଏଲ୍ ବାତିଲ କରାଯିବା ସହ ଜୋରିମାନା ଆଦାୟ କରାଯିବ।
ହେଲମେଟ୍ ଉପରେ ଆମର ଅଲରେଡ଼ି ଆମ ତରଫରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଫାଇନ୍ କରାଯାଉଛି। और କାଲିଠୁ ଆମର ଯେହେତୁ ଆମର ଇଏ ବଢ଼ୁଛି ଆମର ଏନଫୋର୍ସମେଣ୍ଟ, ତ କଡ଼ାକଡ଼ି।
ଯିଏ ବସିବ, ଯିଏ ଚଲେଇବେ ସିଏ ପିନ୍ଧିବା ଦରକାର, ବସିବା ବାଲା ପିନ୍ଧିବା ଦରକାର। ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ଜନିତ ବି ମଣିଷ ଶାନ୍ତି ରହିପାରିବ ଏବଂ ଶାନ୍ତି ମାନେ ଗାଡ଼ି ଚଲାଇବା ଠିକ୍ ହେଇପାରିବ।
ନାଇଁ, ଦୁଇଟା ହେଲମେଟ୍ ଲଗେଇଲେ ଭଲ, ଆମ ଡ୍ରାଇଭିଂ ଲାଗି ନିରାପତ୍ତା ଦୃଷ୍ଟିରୁ ଆମ ପାଇଁ ଭଲ। କିନ୍ତୁ ମୁଁ ଆଜ୍ଞା ଯାଉଥିବି ବାଟରେ, ମୋତେ ଗୋଟେ କେନ୍ ଲିଫ୍ଟ ମାଗିବ, ମୁଇଁ କେନ୍ତା କରିବି? ଆର ଗୋଟେ ହେଲମେଟ୍ ଧରିକି ଯାଇଥିବି କି? ସେଇଟା କେନ୍ତା ହେବ ଆଜ୍ଞା?
ନୂଆ ବର୍ଷ ଗୋଟେ ବର୍ଷ ଆମେ ଛାଡ଼ିଥିଲୁ ଏବଂ ଏ ବର୍ଷ ନୂଆ ବର୍ଷରୁ ବିଧିବଦ୍ଧ ଭାବେ ଯେମିତି ଚେକିଂ କରାଯିବା କଥା ଚେକିଂ କରାଯିବ ଏବଂ ଯେଉଁମାନେ ଖିଲାପ କରିବେ ନିୟମକୁ, ସେମାନଙ୍କୁ ନୂଆ ମୋଟର ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
2019 ମସିହାରୁ ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ହେଲେ କରୋନା ପାଇଁ ଆଇନ କୋହଳ କରାଯାଇଥିଲା। ଆଉ ସୁପ୍ରିମକୋର୍ଟଙ୍କ କମିଟି ନିର୍ଦ୍ଦେଶ ପରେ ରାଜ୍ୟରେ ନିୟମ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ମହେଶ ନନ୍ଦ, କଟକରୁ ନଭେଶ ମହାନ୍ତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଯାଜପୁରରୁ ସୁଜିତ ମଲ୍ଲିକ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।